ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ସାନମାନଙ୍କୁ ମୋର ବହୁତ ବହୁତ ସାରା ଭଲ ପାଇବା। ଆଜି ମୁଁ ଗୋଟିଏ ନୂଆ ଟେଷ୍ଟିଫୁଲ୍ ନାସ୍ତା କରିବି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡ, ଆମ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ବଡ଼ ବାଉଲରେ କିଛି ଚୂଡ଼ା ନେବା। ଆଉ ଚୂଡ଼ାକୁ ଗୋଟିଏ ଛଣା ସାହାଯ୍ୟରେ ଭଲ ଭାବରେ ଧୋଇଦେବା। ଭଲ ଭାବେ ଧୋଇ ତାକୁ ଆଉ ଥରେ ସେ ବାଉଲରେ ରଖିଦେବା। ଅଧା ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଆମର ଅଧା ଘଣ୍ଟା ହେଇଗଲାଣି। ଏବେ ତାକୁ ଗୋଟିଏ ବଡ଼ ବାଉଲରେ କାଢ଼ି ଭଲ ଭାବରେ ଦଳି ଦେବା। ପୁରା ଦଳିକି ଚିକଣ କରିଦେବା। ଦଳି ସାରିବା ପରେ ସେଥିରେ ଆମେ କିଛି ହଳଦୀ, ଲଙ୍କାଗୁଣ୍ଡ, 1 ଚାମଚ ଜିରା, ଅଳ୍ପ ଟିକେ ମନ୍ଥିକି ନେଇଛି ଜୁଆଣି ବାସ୍ନା ପାଇଁ, 1 ଚାମଚ ମ୍ୟାଗି ମସଲା, 1 ଚାମଚ ଲେମ୍ବୁର ରସ, ଆଉ କିଛି କସ୍ତୁରୀ ମେଥି, ଆଉ ବାଟିକି ରଖିଥିବା ବିରିକୁ ପୁରା ଚିକଣ କରି ବାଟିବେନି, ଗୋଟା ଗୋଟା ଟିକେ ଥିବ। ଆଉ ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତାକୁ ଭଲ ଭାବରେ ଦଳି ଚିକଣ କରିଦେବା, ମିଶାଇ ଦେବା। ଏବେ ଗ୍ୟାସ୍ ଲଗେଇ କିଛି ସୋରିଷ ତେଲକୁ ଗରମ କରିନେବା। ସୋରିଷ ତେଲ ଟିକେ ଗରମ ହେଲା ପରେ ସୋରିଷ ତେଲ ଗରମ ହେଇଗଲାଣି। ସେଥିରେ ଏବେ ପକାଇବା କିଛି ସୌଁଫ ଆଉ ଟିକେ ହିଙ୍ଗୁ। ହିଙ୍ଗୁ ପକାଇଲେ ଆମର ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ହଜମ କରିବା କରିଥାଏ। କିଛି ସମୟ ଫୁଟିଲା ପରେ ସେଥିରେ ଫୁଟିଗଲା ପରେ ସେଥିରୁ କାଢ଼ି ଆମେ ସେହି ପେଷ୍ଟରେ ଦେଇଦେବା।
ସବୁଯାକକୁ ଦେଇ କିଛି ସମୟ ଚକଟି ଦେବା। ଏପଟେ ଆମର କଡ଼େଇ ବସେଇ ଗରମ କରିନେବା। ଭଲ ଭାବରେ ଚକଟି ଅଟା ଚକଟିଲା ପରି ଚକଟି ଦେବା। ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଏହି ରେସିପିଟି ବଡ଼ଠୁ ସାନ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆସନ୍ତୁ ତେଲ ପକାଇ ନେବା। ଆଉ ଏପଟେ ହାତରେ ତେଲ ଦେଇ ଆମେ କାକରା ପିଠା ପରି ଗଢ଼ି ନେବା। ଦେଖନ୍ତୁ କେମିତି କାକରା ପିଠା ପରି ମୁଁ ତିଆରି କରୁଛି। ଏମିତି ହିଁ ସବୁଯାକ ପିଠାକୁ ଗଢ଼ି ନେବା। ସବୁଯାକକୁ ମୁଁ ଗଢ଼ି ନେଇଛି, ଦେଖନ୍ତୁ। ଏପଟେ ଆମର ତେଲ ମଧ୍ୟ ଗରମ ହେଇଗଲାଣି। ତେଲ ଭଲ ଭାବେ ଗରମ ହେଇଗଲାଣି। ଆସନ୍ତୁ ପିଠା ଗୁଡ଼ିକୁ ଛାଣି ନେବା। ଉପର ପଟଟି ଛାଣି ହେଲା ପରେ ଆମେ ତାକୁ ଓଲଟେଇ ପାଲଟେଇକି ଭଲ ଭାବରେ ଛାଣି ନେବା। ଏହି ପିଠାଟି ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ତ ଏହି ପିଠାଟି କେମିତି ଲାଗୁଛି। ଏବେ ଆମର ପିଠା ସବୁ ହେଇଗଲାଣି। ପିଠାକୁ ଛାଣି ନେବା। ଏବେ ବଳକା ଥିବା ପିଠାକୁ ମଧ୍ୟ ଆମେ ତେଲରେ ପକାଇ ଛାଣି ନେବା। ଏହାକୁ ମଧ୍ୟ ଆମେ ଓଲଟ ପାଲଟ କରି ଭଲ ଭାବରେ ଛାଣି ନେବା। ଏବେ ଏଇ ପିଠା ମଧ୍ୟ ଆମର ହେଇଗଲାଣି। ଏବେ ଦେଖନ୍ତୁ ଆମର ପିଠା କେତେ ସୁନ୍ଦର ଦେଖାଯାଉଛି। ଆଉ ଯାହାକୁ ମୋ ରେସିପି ଭଲ ଲାଗିଲା, ଥରେ ଟ୍ରାଏ କରି ଦେଖନ୍ତୁ। ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ ତାର ସ୍ୱାଦ। ଆଉ ଖାଇସାରିଲା ପରେ ମୋତେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦେଇ ଜଣାଇ ପାରିବେ। ରହିଲି, ବାଏ ବାଏ।